ପୋଲିସ ଜନତା ମୁହାଁମୁହିଁ। ବଲାଙ୍ଗୀର ତୁଷୁରା ଥାନା ଭିତରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଜନତା। ପୋଲିସ ପକ୍ଷପାତିତାକୁ ନେଇ ହେଲେ ମୁହାଁମୁହିଁ। ଏକ ମାମଲାରେ ପୋଲିସ ପକ୍ଷପାତିତା କରୁଥିବା ଅଭିଯୋଗ ହୋଇଛି। ଗୋଟିଏ ପକ୍ଷ ବିରୋଧରେ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନେଇଥିବା ଅଭିଯୋଗ କରାଯାଉଛି। ପୋଲିସ ଜନତା ମୁହାଁମୁହିଁ ଏଭଳି ସ୍ଥିତି ଉପୁଜିଛି ଏବଂ ଯେଉଁଭଳି ଭାବରେ ଆପଣ ଟିଭି ସ୍କ୍ରିନ୍ରେ ଇଏ ଚିତ୍ର ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଏବଂ ପୋଲିସର ପକ୍ଷପାତିତାକୁ ନେଇକି ଲୋକମାନେ କୋଉଠି ନା କୋଉଠି ଅସନ୍ତୋଷ ଜାହିର କରୁଛନ୍ତି ଏବଂ ଇଏ ସାମ୍ନାସାମ୍ନି ହୋଇଛନ୍ତି ପୋଲିସ ଏବଂ ଜନତା, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଇଏ ପରିସ୍ଥିତି ଭିତରେ ପୋଲିସ ମଧ୍ୟ ଚେଷ୍ଟା କରୁଛି ଲୋକମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ତା ଭିତରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଗାଁ ଲୋକେ ଏବଂ ପୋଲିସର ପକ୍ଷପାତିତା ଅଭିଯୋଗରେ ତାତିଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି।